ଟନେଲ ଭିତରେ ଘଟିଲା ଆଶ୍ଚର୍ଯ୍ୟକର ଘଟଣା। ଶ୍ରମିକମାନଙ୍କ ସାମ୍ନାରେ ପ୍ରକଟ ହେଲେ ଭଗବାନ ଶିବ। ଶ୍ରମିକଙ୍କୁ ଶିବ କରୁଛନ୍ତି ରକ୍ଷା। ଟନେଲ ଭିତରେ ହାତ ଯୋଡ଼ିଲେ ଶ୍ରମିକ। ଭୋକ ଶୋଷରେ 15 ଦିନ ବିତିଗଲାଣି। ଖାଇବା ପିଇବା ଠିକ୍ ଠିକଣା ନାହିଁ। କିଟମିଟ ଅନ୍ଧାରରେ ଦିନ କାଟୁଛନ୍ତି ଶ୍ରମିକ। ଏମିତିରେ ଫସିଥିବା ଶ୍ରମିକମାନେ ବଞ୍ଚିବା ଅସମ୍ଭବ। ହେଲେ 41ରୁ 41 ଶ୍ରମିକ ଏବେ ଟନେଲ ଭିତରେ ପୁରା ସୁସ୍ଥ ରହିଛନ୍ତି। କାହାରି କିଛି ଅସୁବିଧା ମଧ୍ୟ ହେଉନାହିଁ। ଆଉ ଏହାରି ଭିତରେ ଆଶ୍ଚର୍ଯ୍ୟ କଲା ଭଳି କଥା ସାମ୍ନାକୁ ଆସୁଛି। ଟନେଲ ଭିତରେ କୁଆଡ଼େ ଭଗବାନ ଶିବ ଅହରହ ରକ୍ଷା କରୁଛନ୍ତି ଶ୍ରମିକମାନଙ୍କୁ। ଶ୍ରମିକମାନଙ୍କ ମନରେ ଶକ୍ତି ଭରୁଛନ୍ତି ଶିବ, ସେଥିପାଇଁ ପୁରା ସୁସ୍ଥ ରହିଛନ୍ତି ଶ୍ରମିକମାନେ। ଏମିତି ଆମେ ନୁହେଁ ଆଜ୍ଞା, ଏମିତି କିଛି ବୟାନ କରୁଛି ହଠାତ୍ ଶ୍ରମିକମାନେ ଫସିଥିବା ଟନେଲରେ ଆଙ୍କି ହୋଇଥିବା ଶିବଙ୍କର ଏହି ଚିତ୍ର। ସେଠାରେ ଉପସ୍ଥିତ ଥିବା ଉଦ୍ଧାରକାରୀ ଦଳ ଏବେ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ କରିସାରିଲେଣି। ଟିକେ ଏଇ ଫଟୋକୁ ଦେଖନ୍ତୁ। ଏ ଫଟୋ ହେଉଛି ଭଗବାନ ଶିବଙ୍କର ଅଚାନକ ଆଙ୍କି ହୋଇଥିବା ଚିତ୍ର। ଶ୍ରମିକମାନେ ଯେଉଁ ଟନେଲରେ ଫସି ରହିଛନ୍ତି, ସେହି ଟନେଲର ସାମ୍ନାରେ ଏମିତି ଚିତ୍ର ଆଙ୍କି ହୋଇଯାଇଛି। ଭଗବାନ ଏମିତି କରି ଜଣାଇ ଦେଇଛନ୍ତି ଯେ ସେ ଶ୍ରମିକମାନଙ୍କୁ ସୁରକ୍ଷା ଦେଉଛନ୍ତି। ଖବର ମୁତାବିକ ଟନେଲ ବାହାରେ ରହିଛି ବୋକନାଗ ଶିବଙ୍କ ମନ୍ଦିର। ଯେଉଁ ମନ୍ଦିର ପ୍ରଥମେ ଟନେଲର ବାହାରେ ଥିଲା, ଯେତେବେଳେ ଟନେଲ ତିଆରି ହେଲା, ସେହି ମନ୍ଦିରକୁ ଟନେଲ ଭିତରକୁ ସ୍ଥାନାନ୍ତରିତ କରିଦିଆଯାଇଥିଲା। ଆଉ ଏବେ ଯେତେବେଳେ ଟନେଲ ଭୁଶୁଡ଼ି ପଡ଼ିଲା, ସେହି ମନ୍ଦିରକୁ ଏବେ ବାହାରେ ରଖାଯାଇଛି। ହେଲେ ବୋକନାଗ ଶିବଙ୍କ ମନ୍ଦିରରୁ ପାଣି ବାହାରି ଟନେଲର କାନ୍ଥରେ ଏମିତି କିଛି ଚିତ୍ର ଆଙ୍କି ହୋଇଯାଇଛି, ଯାହା ସ୍ୱୟଂ ଭଗବାନ ଶିବଙ୍କ ପରି ଦେଖାଯାଉଛି। ଆଉ ଏମିତି ଚିତ୍ର ହେବା ପରେ ଲୋକେ କହୁଛନ୍ତି କି ଶ୍ରମିକମାନଙ୍କୁ ଭଗବାନ ଶିବ ରକ୍ଷା କରୁଛନ୍ତି ବୋଲି। ଯଦି ଦେଖିବା, ଏବେ ପର୍ଯ୍ୟନ୍ତ ବି ଉଦ୍ଧାର ହୋଇପାରିନାହାନ୍ତି ଫସିଥିବା ଶ୍ରମିକ। ବିଦେଶରୁ ଆସିଥିବା ଉଦ୍ଧାରକାରୀ ଦଳ ମଧ୍ୟ ସେମାନଙ୍କୁ ଉଦ୍ଧାର କରିପାରିନାହାନ୍ତି। ଆଉ କେତେ ଦିନ ଲାଗିବ ତାହା କେହି କିଛି କହିପାରୁନାହାନ୍ତି। ଆହୁରି 4 ଦିନରୁ ଅଧିକ ମଧ୍ୟ ଲାଗିପାରେ। ତେବେ ଶ୍ରମିକମାନଙ୍କୁ ଖାଇବାକୁ ଦିଆହେବା ସହ ସେମାନଙ୍କ ସହ କଥାବାର୍ତ୍ତା ଜାରି ରଖିଛନ୍ତି ଉଦ୍ଧାରକାରୀ ଦଳ। ପ୍ରତି ସମୟରେ ସେମାନଙ୍କଠାରୁ ଅପଡେଟ୍ ନିଆଯାଉଛି। ଏବେ ସମସ୍ତେ ସୁସ୍ଥ ରହିଥିବା ଜଣାପଡ଼ିଛି। Bureau report, Odisha Bhaskar.